ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି କିଛି କହୁଛି କି ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୋ ପାଖରେ କ'ଣ କ'ଣ ଜୁଏଲାରୀ ସେଟ୍ ସବୁ ଅଛି, ମୋ ପାଖରେ ମୁଁ କ'ଣ ୟୁଜ୍ କରେ, କେଉଁଠି କିଣିଛି, କ'ଣ ନାହିଁ, ସେସବୁ ବିଷୟରେ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓଟିକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଦେଖେଇବି ଏଇ ନେକଲେସଟା, କାହିଁକି ନା ଏଇଟା ମୋର ପ୍ରଥମ ନେକଲେସ୍ ବାହା ହେବା ପାଖରୁ। ତ ମୁଁ ଏଇଟା ମୋ ମ୍ୟାରେଜରେ କରିଥିଲି। ଦେଖନ୍ତୁ ଏଇ ନେକଲେସଟା। ଏଇଟା ମୁଁ ବାହାଘରରେ କିଣିଥିଲି। ଏଇଟା ବାହାଘରରେ ବି ମୁଁ ପିନ୍ଧିଥିଲି। ତ ଏଇଟା ନେଇଥିଲା କେତେ, 300 କେତେ ନେଇଥିଲା। ବହୁତ କମ୍ ରେଟ୍ର ମୋତେ ମିଳିଯାଇଥିଲା ଏଇଟା। ଦେଖନ୍ତୁ, ଏଇଟା ମୁଁ କିଣିକି ପିନ୍ଧିଥିଲି, ବାଲେଶ୍ୱରରୁ କିଣିଥିଲି ଆଉ ବହୁତ ଭଲ ଲାଗେ ବି। କଲର୍ ବି ତା'ର ଫେଡ଼୍ ହେଇନାହିଁ, 4 ବର୍ଷ ହେଇଗଲାଣି କିନ୍ତୁ କଲର୍ ଫେଡ଼୍ ହେଇନାହିଁ। ଦେଖନ୍ତୁ, ଆଉ କାମ ବି ବହୁତ ସୁନ୍ଦର ହେଇଛି ଆଉ ମୋ ବେକକୁ ବି ପୁରା ସେଟ୍ ହେଇକି ରୁହେ, ମୋ ବେକ ସହିତ ପୁରା ସେଟ୍ ହେଇଯାଏ। ଆଉ ଏଇଟା ତା ଇୟରିଙ୍ଗସ୍ ବି ଅଛି, ତା ଇୟରିଙ୍ଗସ୍ ଆଉ ତାର, ଆଉ ଦେଖନ୍ତୁ ତା ସେଟ୍ର ଏଇ ଇୟରିଙ୍ଗସ୍ ବି, ଇୟରିଙ୍ଗସଟା ବି ବହୁତ ଭଲ ହେଇଛି। କିନ୍ତୁ ମୁଁ ଏଇଟା କେବେ ପିନ୍ଧିପାରେନି, କାହିଁକିନା ମୋ କାନରେ ଇଏ ବହୁତ ଓଜନ ହେଇଯାଏ, ସେଇଥିପାଇଁ ମୁଁ ୟାକୁ ପିନ୍ଧିପାରେନି। କିନ୍ତୁ ବାହାଘରରେ ତ ମୁଁ ଏଇଟା ପିନ୍ଧିନଥିଲି, ତ ତଥାପି ଯେତେବେଳେ ମୁଁ ଭିଡ଼ିଓ କରେ କି ପିନ୍ଧି ପକାଏ। ତ ବହୁତ ସୁନ୍ଦର ହେଇଛି, କିନ୍ତୁ ମୋ କାନକୁ ସେ ହୁଏନି। ଆଉ ଇଏ ତ ଗଲା। ତା ମାଙ୍ଗ ଟିକା ଦେଖନ୍ତୁ, ତା ମାଙ୍ଗ ଟିକା, ମାଙ୍ଗ ଟିକା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ, ହଁ, ତା ବାହାଘର ପୂର୍ବରୁ ମୁଁ ଏନଗେଜମେଣ୍ଟରେ ଆଉ ଗୋଟେ ନେକଲେସ୍ କିଣିଥିଲି। ଏଇଟା, ଏଇ ନେକଲେସଟା କିଣିଥିଲି। ଆର ବି ଇୟରିଙ୍ଗସ୍ ଅଛି। ଏଇ ନେକଲେସଟା ମୁଁ ଫାଷ୍ଟ ମୋର ଏନଗେଜମେଣ୍ଟର ଫାଷ୍ଟ ଏଇଟା କିଣିଥିଲି, ତାପରେ ସେଇଟା ମ୍ୟାରେଜର କିଣିଥିଲି। ଆଉ ଏଇଟାର ପର୍ଲ ସବୁ ଲାଗିଛି, ହ୍ୱାଇଟ୍ କଲର୍ର, ହ୍ୱାଇଟ୍ ଗୋଲ୍ଡେନ୍ କାମ ଅଛି। ଆଉ ଏଇଟା ବି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ପ୍ରଥମେ କିଣିଥିଲି ନା, ସେଥିପାଇଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଟିକେ ଖରାଟା ପଡ଼ୁଛି ନା କ୍ୟାମେରାକୁ, ସେଥିପାଇଁ ମାନେ ଲାଇଟିଂ ଅଧିକ ହେଉଛି, ସେଥିପାଇଁ ଏତେ ଠିକ୍ସେ ଦେଖା ହେଉନି। ତଥାପି ଦେଖନ୍ତୁ ତା କାମଟା। ଚାଲନ୍ତୁ ଆଉ ଗୋଟେ ନେକଲେସ୍ ଦେଖିବା। ଦେଖନ୍ତୁ ଏଇ ନେକଲେସଟା, ଏଇଟା ଦେଖନ୍ତୁ, ଇ ଗ୍ରୀନ୍ କଲର୍ର, ଏଠି ଷ୍ଟୋନ୍ ଲାଗିଛି ପିଙ୍କ କଲର୍ର। ଆଉ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ମୁଁ ପିନ୍ଧି ନାହିଁ, ଆଉ ଏଇଟା ମୁଁ ରଖିଛି, ଦୁର୍ଗା ପୂଜାରେ କିଣିଥିଲି, କିନ୍ତୁ ଏଇଟା ମୁଁ ପିନ୍ଧି ନାହିଁ। ଆଉ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ଆଉ କାମ ବି ବହୁତ ଭଲ ହେଇଛି। ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ନେଇଥିଲା କେତେ, 200 କେତେ ନେଇଥିଲା, ତଥାପି ଟିକେ ମନେ ନାହିଁ, କିନ୍ତୁ ଏଇଟା 200 କେତେ ନେଇଥିଲା। ଆଉ ୟା ଇୟରିଙ୍ଗସ୍ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ଆ ଇୟରିଙ୍ଗସ୍ ବହୁତ ଭଲ ହେଇଛି, କିନ୍ତୁ ଇଏ ବି ଲଙ୍ଗ୍ ହେଇଯାଉଛି, କାହିଁକିନା ଲଙ୍ଗ୍ ଇୟରିଙ୍ଗସ୍ ମୋ କାନକୁ ହୁଏନି। ହୁଏ ଯେ, କିନ୍ତୁ ମୋର କାନରେ କୁହନ୍ତି କ'ଣ ଫଡ଼ି ନାହିଁ, ସେଇଥିପାଇଁ ମୋ କାନଟା ଓଳି ପଡ଼େ, ଓଜନ ବେଶୀ ସହିପାରେନି। ଆଉ ସେଇଥିପାଇଁ ମୁଁ ଲଙ୍ଗ୍ କିଛି ପିନ୍ଧେନି। ଆଉ ଯଦି ବି ପିନ୍ଧିମି, କିଛି ସମୟ ପାଇଁ ପିନ୍ଧିମି, ତାପରେ ମୁଁ କାଢ଼ି ପକାଏ। ତ ଏଇଟା ଦେଖିଲେ। ଆଉ ଗୋଟେ ଦେଖନ୍ତୁ ମାଙ୍ଗ ଟିକା। ଏଇଟା ମୋ ଏନଗେଜମେଣ୍ଟର, ମାନେ ମୋ ଶାଶୁ ଘରୁ ଯାଇଥିଲା, ଦେଇଥିଲେ। ଦେଖନ୍ତୁ, ଏଇ ଦେଖନ୍ତୁ ମାଙ୍ଗ ଟିକା। ଆଉ ଗୋଟେ ନେକଲେସ୍ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ମୁଁ ନେଇଥିଲି, ସେଇ ମିଶୋରୁ ବି ନେଇଥିଲି। ମୋର ପ୍ରାୟ ସବୁ ନେକଲେସ୍ ମୁଁ ଅର୍ଡ଼ର କରେ, ଆଉ ସେଇ ମିଶୋରୁ ନେଇଥିଲି। ମିଶୋ ଆପ୍ ବହୁତ ଭଲ ଆଉ କମ୍ ରେଞ୍ଜର, ଭଲ ଲାଷ୍ଟିଂ ବି ସବୁ ଜିନିଷ ସବୁ ମିଳେ। ଏଇଟା ଦେଖନ୍ତୁ, ଏଇ ନେକଲେସଟା। ଏଇ ଆକ୍ଚୁଆଲି ଏ ନେକଲେସଟା ମୁଁ ନେଇଥିଲି ତରଙ୍ଗ ଚ୍ୟାନେଲ୍, ଜଗନ୍ନାଥ ଯେଉଁ ଦେଉଥିଲା ତରଙ୍ଗ ଚ୍ୟାନେଲର, ଆଉ ସେଟାରେ ରାଣୀ ଯେଉଁ ପିନ୍ଧିଥିଲେ ଏଇ ନେକଲେସଟା, ସେ ସବୁବେଳେ ପିନ୍ଧନ୍ତି। ତ ଏଇ ନେକଲେସଟା ମୋତେ ବହୁତ ପସନ୍ଦ ଲାଗିଲା। ମୁଁ ମିଶୋରୁ ବି ଦେଖିଲି, ତ ସେ ନେକଲେସଟା ମୁଁ କହିଲି ଏଇଟା କିଣିବି। ଏଇଟା 175 ନେଇଥିଲା। ତ ଏ ନେକଲେସଟା ବହୁତ ସୁନ୍ଦର ହେଇଛି, ତା କାମ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖୁଛନ୍ତି। ଆଉ ଏଇଟା ବି ମୋତେ ବହୁତ ପସନ୍ଦ ଲାଗେ। ମୁଁ ଏଇଟା ଥରେ ପିନ୍ଧିଥିଲି, ରଖିଛି, ଆଉ ପିନ୍ଧି ନାହିଁ। ଏଇଟା ବହୁତ ଭଲ ଲାଗେ। ହଁ, ଏଟାର ଇୟରିଙ୍ଗସ୍ ଥିଲା, କିନ୍ତୁ ମିଶୋ ମାନେ ଦେଇନାହାନ୍ତି, ଇୟରିଙ୍ଗସ୍ ଦେଇନାହାନ୍ତି, ଖାଲି ହାରଟାକୁ ଦେଇଛନ୍ତି। ଆଉ କ'ଣ, ଆଉ ଏଇ ହାରଟା ବି ସେମିତି ମିଶୋରୁ ନେଇଥିଲି, 178 ନେଇଥିଲା। ୟାର ଦେଖନ୍ତୁ, ମୟୂର ସବୁ ଡିଜାଇନ୍ ହେଇଛି, କିନ୍ତୁ ୟା ଇୟରିଙ୍ଗସଟା ହାତୀ ଚିତ୍ର ଥିଲା, ଗଣେଶଙ୍କ ଚିତ୍ର ଥିଲା, ଆଉ ସେଥିପାଇଁ ୟା ଇୟରିଙ୍ଗସଟା ମୋ ପାଖରେ ନାହିଁ, ସେ ମୋ ଭଉଣୀ ନେଇଥିଲା ପିନ୍ଧିବା ଲାଗି। ତ ଏଇ ଇୟରିଙ୍ଗସଟା ମୋ ପାଖରେ ଏବେ ନାହିଁ ଆଭେଲେବୁଲ୍। ତ ଏଇ ହାରଟା ଦେଖୁଥିବେ, ଆଉ ଏଠି ସବୁ ଲାଗିଛି ଗୋଲ୍ଡେନ୍ କଲର୍ର ମାଳି ଆଉ ରେଡ଼୍ କଲର୍ର ମାଳି, ଏସବୁ କାମ ହେଇଛି। ଏଇଟା ଫାଇବର ନା ଫାଇବର ନୁହେଁ, ଏଇଟା କ'ଣ ମୁଁ ଆଉ ଏତେ ଜାଣେନି, କିନ୍ତୁ ଭଲ କାମ ହେଇଛି। ତ ଏଇଟା ଭଲ ଲାଗିଲା। ଆଉ ଏଇଟା ମୋ ଭଉଣୀର ପସନ୍ଦ, ସେଥିପାଇଁ ମୋ ସାନ ଭଉଣୀର ପସନ୍ଦ ଏଇଟା। ସେ କହିଲା କି ମାମୁନି ଦିଦି, ଆଉ ଏଇଟା ଅର୍ଡ଼ର କରିବି, ତ ମୁଁ କରିଦେଇଥିଲି। ତ ବହୁତ ଭଲ ଲାଗେ, ଦେଖନ୍ତୁ। ଆଉ ଏଇଟା ରାଉଣ୍ଡ ଷ୍ଟାଇଲ୍ ହେଇଛି, ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଲାଗିଛି, ବହୁତ ଗ୍ଲେଜ୍ ବି କରୁଛୁ। ଆଉ ରାତିରେ ତ ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ଗୋଲ୍ଡେନ୍ କଲର୍ର, ଏଇଟା ଆମ୍ବକଷି ଷ୍ଟାଇଲ୍, ଏଇଟା ବି ବହୁତ ସୁନ୍ଦର ହେଇଛି। ମୋ ପାଖରେ ପ୍ରାୟ ସବୁ ଗୋଲ୍ଡେନ୍ କଲର୍ର କଲେକ୍ସନ୍ ଅଛି, କାହିଁକିନା ପ୍ରାୟ ଶାଢ଼ୀ ଗୋଲ୍ଡେନ୍ କଲର୍ର ହିଁ ଷ୍ଟୋନ୍ କି କାରୁକାର୍ଯ୍ୟ ସବୁ ହେଇଥାଏ ଗୋଲ୍ଡେନ୍ କଲର୍ର, ସେଥିପାଇଁ ମୁଁ ଏଇ ଗୋଲ୍ଡେନ୍ କଲର୍ ମୋ ପାଖରେ ବେଶୀ ଆଭେଲେବୁଲ୍ ଅଛି। ଆଉ ଏଇ ମାଙ୍ଗ ଟିକାଟା ମୋ ମ୍ୟାରେଜ୍ର ମୁଁ ପିନ୍ଧିଥିଲି, ଆଣିଥିଲି ମ୍ୟାରେଜ୍ର। ଦେଖନ୍ତୁ ମାଙ୍ଗ ଟିକାଟା, ଏପଟ ସେପଟ ଅଛି ମୋତିର, ଆଉ ମଝିରେ ଚେନ୍ ଅଛି, ଆଉ ଏଇଟା ରାଜସ୍ଥାନୀ ଷ୍ଟାଇଲ୍। ତ ଏଇଟା ମୁଁ ଆଣିଥିଲି, ପିନ୍ଧିକି ଦେଖେଇ ଦେଉଛି, ଦେଖନ୍ତୁ। ଏବେ ପିନ୍ଧି ହେବନି, କାହିଁକିନା ପିନ୍ଧିବାକୁ ହେଲେ ବହୁତ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ଏଇ ହାରଟା ମୁଁ ନେଇଥିଲି ମିଶୋରୁ। ଏଇଟା ଆର ବର୍ଷ ମୁଁ ନେଇଥିଲି ଆଉ ମଗେଇଥିଲି। ଏଇଟା ମୋତି, ମୋତି ନୁହଁ, ମାଳି ସବୁ ମେରୁନ୍ କଲର୍ରେ ଅଛି ଆଉ ହ୍ୱାଇଟ୍ କଲର୍ ଷ୍ଟୋନ୍ ଲାଗିଛି। ଦେଖନ୍ତୁ ହାରଟା କେମିତି ହେଇଛି। ଆଉ ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖାଉଛି। ଆଉ ଇୟରିଙ୍ଗସ୍ ପୁରା ହାର ସହିତ ସେଟ୍ ଅଛି, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏଇଟା ଚକର କରିକି ବି ପିନ୍ଧି ହେବ, ଆଉ ଏମିତିକା ଲଙ୍ଗ ଭଳିଆ ବି ପିନ୍ଧି ହେବ। ଯେ ଷ୍ଟାଇଲରେ ପିନ୍ଧିଲେ ବି ସେ ଚଳିଯିବ। ଆଉ ଏମିତି ଲଙ୍ଗରେ ବି ପିନ୍ଧିଲେ ବହୁତ ଭଲ ଲାଗିବ ବି, ଚକର ଷ୍ଟାଇଲରେ ପିନ୍ଧିଲେ ବି ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯେମିତିକା ଇଚ୍ଛା ହେବ ସେମିତିକା ପିନ୍ଧିପାରିବେ। ମିଶୋରୁ ଭଲ ଭଲ ସବୁ ପ୍ରଡ଼କ୍ଟ ସବୁ ଭଲ ଆସୁଛି, ଆଉ ମୁଁ ମିଶୋ ଆପ୍ସରୁ ସବୁବେଳେ ଅର୍ଡ଼ର କରେ, ଆଉ ଭଲ। Thank you Meesho. ଏଇଟା ମୁଁ ମ୍ୟାରେଜ୍ କରିବା ପୂର୍ବରୁ କିଣିଥିଲି। ଦେଖନ୍ତୁ, ଏ ରିଙ୍ଗସଟା, ତାର ଗ୍ଲେଜ୍ ବି କମି ନାହିଁ। ଏଇଟାର ମେରୁନ୍ ଆଉ ଗ୍ରୀନ୍ କଲର୍ର କାମ ହେଇଛି, ଗୋଲ୍ଡେନ୍ କଲର୍ର କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଗ୍ଲେଜ୍ କମି ନାହିଁ। ଆଉ ଗୋଟେ ମିଶୋରୁ ନେଇଥିଲି 192। ଏଇଟା ଚାରିଟା ସେଟ୍ ଥିଲା। ଚାରିଟା ସେଟ୍ରୁ ମୋ ପାଖରୁ ଦୁଇଟା ଅଛି, କାହିଁକିନା ଛୁଆ ଦୁଇଟା ଛିଡ଼େଇ ଦେଇଛି। ମୁଁ ପିନ୍ଧିବା ଅବସ୍ଥାରେ ସେ ଟାଣିକି ଛିଡ଼େଇ ଦିଏ। ଆଉ ଦେଖନ୍ତୁ, ଏ ଦୁଇଟା ମଙ୍ଗଳସୂତ୍ର, ଚାରିଟା ସେଟ୍ ଥିଲା, ତ ମୁଁ ମିଶୋରୁ ନେଇଥିଲି। ତ ଆଉ ଗୋଟେ ଦେଖନ୍ତୁ, ଇଏ ମଙ୍ଗଳସୂତ୍ର, ଏଇଟା ମୁଁ ମହୋତ୍ସବରୁ କିଣିଥିଲି, କୁରୁଡ଼ା ମହୋତ୍ସବରୁ। ଆଉ ୟା ଦାମ ଆପଣ କୁହନ୍ତୁ କେତେ ନେଇଥିବ?
ବହୁତ କମ୍ ରେଟ୍ ନେଇଥିଲା, 40 ଟଙ୍କା ନେଇଥିଲା। ଦେଖନ୍ତୁ, ମଙ୍ଗଳସୂତ୍ରଟା ବହୁତ, ଡିଜାଇନଟା ମୋତେ ବହୁତ ପସନ୍ଦ ହେଲା, ତ ମୁଁ ୟାଙ୍କୁ କହିଲି କି ଏଇଟା ନେବା, ତ ମୁଁ ନେଇ ଆସିଲି। ଆଉ ବହୁତ ଭଲ ହେଇଛି। ଅବଶ୍ୟ ଟିକେ ଲଙ୍ଗ୍ ହେଇକି ପଡ଼ୁଛୁ, କିନ୍ତୁ ବହୁତ ଭଲ ଲାଗୁଛୁ। ଆଉ ଡିଜାଇନଟା ପୁରା ଗୋଲ୍ଡ ଡିଜାଇନର ହେଇଛି, ଦେଖନ୍ତୁ। ଦେଖିପାରୁଛନ୍ତି? ଆଉ ଗୋଟେ ମଙ୍ଗଳସୂତ୍ର ଦେଖନ୍ତୁ, ଏଇଟା ବି ସେମିତି ମିଶୋରୁ ଅର୍ଡ଼ର ହେଇଥିଲା। ଆଉ ଇଏ ଦେଖନ୍ତୁ, ମିଶୋରୁ ଅର୍ଡ଼ର କରିଥିଲା ମୋ ଭଉଣୀ, ଏଇଟା ଅର୍ଡ଼ର କରିଥିଲା। ଆଉ ଏଇଟା ଚାରିଟା ସେଟ୍ ଥିଲା, ସିଏ ତିନିଟା ରଖିଥିଲା, ମୋତେ ଏଇ ଗୋଟେ ଦେଇଥିଲା କି ମାମୁଁ ଦିଦି, ଏଇଟା ମୁଁ ତୋତେ ଦେଉଛି। ଆଉ ସେଥିପାଇଁ ମୁଁ ଏଇଟା ମୋତେ ଦେଇଥିଲା। ଆଉ ଡିଜାଇନଟା ବି ଭଲ ଲାଗେ, ମୁଁ ପିନ୍ଧିଛି, ଦୁଇଥର କି ତିନିଥର ପିନ୍ଧିଛି, କିନ୍ତୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏସବୁ ଗୋଲ୍ଡର ମାଳି ସବୁ ଲାଗିଛି, ଦେଖନ୍ତୁ। ଅବଶ୍ୟ ଖରାଟା ପଡ଼ୁଛି ନା, ସେଥିପାଇଁ ଏତେ ଠିକ୍ସେ ଦେଖାଉନି, କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଦେଖାଯାଉଥିବ ନା? ହଁ, ଆଉ ଗୋଟେ ଏଇ ନେକଲେସ୍ ବି ମୁଁ ମିଶୋରୁ କିଣିଥିଲି, 235 ନେଇଥିଲା। ଦେଖନ୍ତୁ, ବହୁତ ଭଲ ଲାଗେ ଏଇ ନେକଲେସ୍ଟା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ, ଆଉ ନିହାତି ଜଣେଇବେ କେମିତି ଲାଗୁଛି। ତା ସହିତ ଇଏ ଇୟରିଙ୍ଗସଟା ଦେଖନ୍ତୁ, ଏଇ ଇୟରିଙ୍ଗସଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ହାତେଲି। ଏଇଟା ମୋ ମ୍ୟାରେଜର ପିନ୍ଧିଥିଲି। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଫିଟିଂ କରିନାହିଁ, ଏମିତିକା ଧରିକି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି, ଦେଖନ୍ତୁ। ଆଜି ଭିଡ଼ିଓ କରିଲା ବେଳେ ମୋ ପୁଅ ଆଜି ଡିଷ୍ଟର୍ବ କରୁନାହିଁ, କାହିଁକିନା ସେ ଶୋଇପଡ଼ିଛି। ଆଉ ସେ ଶୋଇପଡ଼ିଲା ପରେ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କଲି। ଆଉ ମୋ ପାଖରେ ତ ଏତିକି ନେକଲେସ୍ ସବୁ ଅଛି, ଆଉ ଆଗକୁ କହୁଛି କିଣିବା ଲାଗି, କିନ୍ତୁ ମୋ ହଜିଗଲା ବେଣ୍ଟ। ସିଏ କହୁଛନ୍ତି କି ଏତେ ଗୁଡ଼ା ସବୁ ଅଛି, ପିନ୍ଧୁନୁ। ତଥାପି କିଣିବା। ଆଉ ଗୋଟେ ଦେଖନ୍ତୁ ଏଟା, ଆଉ ଗୋଟେ ଦେଖନ୍ତୁ, ଏଟା ମ୍ୟାରେଜ୍ ପରେ ମୁଁ ଆଣିଥିଲି। ଚୁଟି ତ ସବୁ ଝଡ଼ିଗଲାନି, ଆଉ ତ ଯୋଡ଼ା କରିକି ପିନ୍ଧି ହେଉନି। ଇଏ ଖାଲି ରହିଛି ଘରେ, ଖାଲି ମାନେ ବାକ୍ସରେ ଭର୍ତ୍ତି ହେଇକି ରହିଛି, ମାନେ ସାଇତିକି ରଖିଛି ଯେ ମୋ ସ୍ମୃତି ଗୋଟେ। ମୋ ପୁଅ ଯେତେବେଳେ ମ୍ୟାରେଜ୍ କରିକି ଆସିବ, ଏଇଟା ମୁଁ ବୋଉକୁ ଗିଫ୍ଟ ଦେବି। ଦେଖନ୍ତୁ, ସୁନ୍ଦର ହେଇଛି, କିନ୍ତୁ ଯୁଡ଼ାରେ ମୁଁ ପିନ୍ଧି ପାରୁନି, କ'ଣ କରିବି? ଚୁଟି ତ ସବୁ ଝଡ଼ିଗଲାନି, ଯାହା ଖାଇଲା ବେଳକୁ, ଯାହା ଲଗେଇଲା ବେଳକୁ ସବୁ ତ ଚୁଟି ଝଡ଼ି ଯାଉଛୁ। ହଉ, ଚାଲିଛି,